ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ଆଜ୍ଞାମାନେ, ଆଜିକାଲି ଦେଖନ୍ତୁ, ପିଲା ଛୁଆମାନେ ପାଠ ପଢ଼ିବା ପାଇଁ ଅନେକ ଦୁଷ୍ଟାମି ନଖାରାମି କରୁଛନ୍ତି। ଆମର ସମସ୍ତଙ୍କର କଥା, ସମସ୍ତଙ୍କର ପରିବାରରେ ଆଜ୍ଞାମାନେ, ଆମର ପରିବାରରେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ୁଥାଏ। ଆମ ପରିବାରରେ ଅନେକ କଳହ, ଅନେକ ନିଜ ନିଜ ଭିତରେ ମଳମାଲିନ୍ୟ ହୋଇକରି ନିଜର ପରିବାରରେ ଅନେକ ବାରମ୍ବାର କଳହ ସୃଷ୍ଟି ହେଉଛି। ଆମେ ଏସବୁରୁ କେମିତି ମୁକ୍ତି ପାଇବା? ସାଧାରଣତଃ ଆମେ ଜୀବନର ସମସ୍ୟାକୁ କେମିତି ବୁଝିପାରିବା? ଜୀବନର ମାନେ କେମିତି ବୁଝିପାରିବା ଆଜ୍ଞାମାନେ? ସାଧାରଣତଃ ସହଜରେ ଭଗବାନ ବଜରଙ୍ଗବାଲିଙ୍କର କଥା, ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଆଜ୍ଞାମାନେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା ସାଧାରଣତଃ ସହଜରେ। ଦେଖନ୍ତୁ ଆଜ୍ଞାମାନେ, ଆମ ଘରେ ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହେଉଛି। ଅନେକ ପରିବାରରେ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ମାନେ ପଡ଼ୁଛି। ଅନେକ ଗୁନି ଗାରେଡ଼ି କଥା, ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର କରି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ସେଇଥିରୁ ଆଜ୍ଞାମାନେ ସାଧାରଣରେ ମୁକ୍ତି ପାଇବା ପାଇଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ବି ପହଞ୍ଚିଛି। ଆଜି ଅଲୌକିକ ସାଧାରଣ କଥା ଆଜ୍ଞାମାନେ, କାହିଁକି ନା ମହାପ୍ରଭୁ ବଜରଙ୍ଗବାଲିଙ୍କର ନେତ, ମହାପ୍ରଭୁ ବଜରଙ୍ଗବାଲିଙ୍କର ବାନା, ବୁଝିପାରିଲେ? ମହାପ୍ରଭୁ ବଜରଙ୍ଗବାଲିଙ୍କର ବାନା, ଯେକୌଣସି ମନ୍ଦିରରେ ଯଦି ପୁରୁଣା ବାନା ଥିବ, ଆପଣ ନୂଆ ବାନାଟେ ଦେଇକରି ସେ ପୁରୁଣା ବାନା ସେଇ ପୂଜକ ଠାରୁ ଆପଣ ନେଇକରି ଆପଣଙ୍କର ଗୃହରେ ଟାଙ୍ଗନ୍ତୁ, କିମ୍ବା ଛୋଟ ବାନାଟେ ବି ପ୍ରଭୁଙ୍କ ପାଖରେ 7 ଦିନ କି 21 ଦିନ ଆପଣ ସମର୍ପଣ କରିଦିଅନ୍ତୁ, ତାପରେ ନେଇକରି ନିଜର ଗୃହରେ ଟାଙ୍ଗନ୍ତୁ। କୌଣସି ଗୁଣିଗାରେଡ଼ି ଆଜ୍ଞା ମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର କାମ କରିବ ନାହିଁ। ତାନ୍ତ୍ରିକ ଗୁଣିଆ ଆପଣଙ୍କର ଘରକୁ ଆସିବି ମଧ୍ୟ ଶାନ୍ତିରେ ଯିବେ। ଅନେକ ନକାରାତ୍ମକ ଦୁଷ୍ଟ ଶକ୍ତି ପ୍ରଭାବୀ ଲୋକ ଆଜ୍ଞାମାନେ ତୁମ ସହିତ ଜଡ଼ିତ ହେବେ। ଯେଉଁମାନଙ୍କର ମନ ଆଜ୍ଞାମାନେ ଯେତେବେଳେ ତାର ମାନେ ଖରାପ ଦୁର୍ବୁଦ୍ଧି କୁବୁଦ୍ଧିକୁ ଯାଇଥିବ ଆଜ୍ଞାମାନେ, ଦେଖନ୍ତୁ, ବଜରଙ୍ଗବାଲିଙ୍କର ଯଦି ବାନା ଦେଖିବ ଆପଣଙ୍କର ଗୃହରେ, ଆପଣଙ୍କର ଘର ସାମ୍ନାରେ କିମ୍ବା ଛାତ ଉପରେ ଯଦି ଦେଖିବ ଆଜ୍ଞାମାନେ, ତାର ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ। ସେ ଯେତେ କଠୋର ପିଶାଚ ହେଇଥାଉ, ସେ ଯେଡ଼େ ବଡ଼ ତାନ୍ତ୍ରିକ ବିଦ୍ୟା ହେଇଥାଉ, ଆମେ ସଦା ସର୍ବଦା କ'ଣ ଆମର ମାନସିକ ଦୁର୍ବଳତା, ଆମେ ସାଧାରଣର ଭଗବାନଙ୍କର ଆଶୀର୍ବାଦ ପାଇପାରିବା ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ପରୀକ୍ଷା କରି ବଜରଙ୍ଗବାଲିଙ୍କର ବାନାଟିଏ ଆପଣଙ୍କର ଘରେ ଟାଙ୍ଗନ୍ତୁ। ସମସ୍ତଙ୍କର ପରିବାରରେ ଆଜ୍ଞାମାନେ ସୁଖ ଶାନ୍ତିର ଲହରୀ ଖେଳି ଆସିବ। ଆମେ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ଆଜ୍ଞାମାନେ। କମ୍ ସେ କମ୍ ତ ଭଗବାନଙ୍କର ନାମରେ ତ ବାନାଟେ ଗାଡ଼ି ପାରିଛୁ। ଗୃହରେ ପରିବାରରେ ଆମକୁ ଏତିକି ଦେଇଛନ୍ତି ଭଗବାନ, ତାଙ୍କର ନେତଟେ ରଖିବା ପାଇଁ ଜାଗା ଟିକେ ଦେଇଥିବେ ନା? ବଜରଙ୍ଗବାଲିଙ୍କର ନେତଟିଏ ରଖିବା ପାଇଁ ଜାଗା ଟିକେ ଦେଇଥିବେ ନା ଆଜ୍ଞାମାନେ? ଇଏ ସାଧାରଣ କଥା ନୁହେଁ। ସେ ହନୁମାନଙ୍କର ବାନା ପ୍ରତ୍ୟେକ ଘରେ ଆପଣ ଟାଙ୍ଗନ୍ତୁ, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଖରାପ ସମସ୍ୟାରୁ ଆପଣ ମୁକ୍ତି ପାଇବେ ଆଜ୍ଞାମାନେ। ଛୁଆ ପିଲାଙ୍କ ଠାରେ ନଜର ଲାଗିବ ନାହିଁ। ଆପଣଙ୍କ ଉପରେ ଶତ୍ରୁମାନଙ୍କର ଯେଉଁ କୁପ୍ରଭାବ ଥିବ ଆଜ୍ଞାମାନେ, ଧୀରେ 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 ଆଜ୍ଞାମାନେ ଶାନ୍ତ ପଡ଼ିଯିବ। ଏ ନକାରାତ୍ମକ ଦୁଷ୍ଟ ଶକ୍ତିକୁ ନିବାରଣ କରିବ ବାବାଙ୍କର ବଜରଙ୍ଗବାଲି। ସାଧାରଣ ଉପାୟରେ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ କହିପାରିବି ନାହିଁ। ଯଦି ବିଶ୍ୱାସ କରୁଛନ୍ତି ଆଜ୍ଞାମାନେ, ଜୟ ଶ୍ରୀରାମ ଲେଖନ୍ତୁ। କୌଣସି ଗୋଟିଏ ମନ୍ଦିରକୁ ଯାଇକରି ଆପଣ ପୁରୁଣା ବାନା ଆଣିବେ, ନୂଆ ବାନା ଦେବେ। ଆଉ ଯଦି ନୂଆ ବାନା ଆଣିବେ, ପୁରୁଣା ବାନା ଯଦି ଆଣିବେ ନାହିଁ ଆଜ୍ଞାମାନେ, ସମର୍ପଣ କରି କରି ଭଗବାନଙ୍କ ଠାରେ 21 ଦିନ କିମ୍ବା 7 ଦିନ ଆପଣ ପରୀକ୍ଷା କରନ୍ତି ଦେଖନ୍ତୁ। ଯଦି ଆଜ୍ଞାମାନେ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏମିତି ହିସାବରେ କରିବେ ଯେ ଯେମିତି ସାରା ସଂସାର ଜୟ ଶ୍ରୀରାମ କହିବ। କାହିଁକି ନା ଆଜ୍ଞାମାନେ, ଆମେ କୌଣସି ଲୋକଙ୍କର କୁପ୍ରଭାବ କିମ୍ବା ଯନ୍ତ୍ରଣା, କଷ୍ଟ, ଏମିତି ଯେଉଁ ପ୍ରଭାବ ମାନେ ପଡ଼ୁଛି, ସେଥିରୁ ମୁକ୍ତି ପାଇବା ପାଇଁ। ଜୟ ଶ୍ରୀରାମ।